ମୁଁ ହେଉଛି ମିଷ୍ଟର ପ୍ରଦୀପ୍ତ ଚୌଧୁରୀଙ୍କର ପୁଅ। ଆଉ ଯେହେତୁ ଏଠି ଡ୍ରେନ୍ଟା ମୁକୁଳା ଥିଲା, ତ ଯେହେତୁ ସେ ସେଥିରେ ପଡ଼ିଗଲେ, ଭୁଲରେ ତାଙ୍କ ମୁହଁ ମାଡ଼ିକି ସେ ପଡ଼ିଲେ, ସେ ପାଣି ତାଙ୍କ ଦେହରେ ଯିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି।
କାହାକୁ ଦାୟୀ କରିବା ଆଜ୍ଞା ଏଥିପାଇଁ?
ତ ଏଥିରେ ମୁଁ ମ୍ୟୁନିସିପାଲିଟିଙ୍କୁ ସେ କହୁଛି ଯେ କ'ଣ ପାଇଁ ଡ୍ରେନ୍ ମୁକୁଳା ଡ୍ରେନ୍ ଆପଣ ରଖୁଛନ୍ତି? ଆଉ ଯଦି ଆପଣ ଏ ମୁକୁଳା ଡ୍ରେନ୍ ପ୍ରତି କିଛି ପଦକ୍ଷେପ ନ ନେବେ, କଡ଼ା ପଦକ୍ଷେପ ଆପଣ କିଛି ନ ନେବେ, ଦେନ୍ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
କେମିତି ଘଟଣା ଘଟିଲା ଟିକେ କୁହନ୍ତୁ। ବାବା କେମିତି ଆସିଥିଲେ, କେମିତି ପଡ଼ିଗଲେ?
ତ ଆମେ ପୁରୀ ମ୍ୟୁନିସିପାଲିଟି ବିରୁଦ୍ଧରେ କେସ୍ କରିବୁ।
ଆଜ୍ଞା, ବାବା କେମିତି ଆସିଥିଲେ, କେମିତି ପଡ଼ିଗଲେ, କିଛି ଜଣା ଅଛି?
ତ ସେ ସକାଳୁ ଆସିଥିଲେ କ୍ଷୀର, ଆମର କ୍ଷୀର ବ୍ୟବସାୟ ଏଇଠି ହେଉଛି, ତ ସେ ଆସିଥିଲେ କ୍ଷୀର ଦେବା ପାଇଁ।
ଆଜ୍ଞା।
ତ ବାଣ୍ଟିଲା ବେଳକୁ ସେ ଯେହେତୁ ଡ୍ରେନ୍ଟା ମୁକୁଳା ଥିଲା, ତ ସେଥିରେ ତାଙ୍କର ସେଇ ଭିତରେ ପାସ୍ ବସିଲା ବେଳକୁ ସେ ପଡ଼ିଗଲେ। ମୁକୁଳା ଡ୍ରେନ୍ରେ ଗୋଡ଼ ଖସିକି ସେ ତା ଭିତରେ ପଡ଼ିଗଲେ। ତ ପଡ଼ିଲା ପରେ
ଏଥିପାଇଁ ପୁରା ଦାୟୀ କିଏ, ପୌର ସଂସ୍ଥା?
ଆମେ ଯେହେତୁ ଡ୍ରେନ୍ଟା ମୁକୁଳା ଅଛି।